ଭୁବନେଶ୍ୱରରେ ମୋଟ 36ଟି ଅମୃତ ପାର୍କ ନିର୍ମାଣ ଏବଂ ନବୀକରଣ ଶେଷ ହୋଇଯାଇଛି। ସହରକୁ ବାସ ଉପଯୋଗୀ ଏବଂ ଶିଶୁ ବନ୍ଧୁ ପରିବେଶ କରିବା ଲକ୍ଷ୍ୟରେ ଅମୃତ ଯୋଜନାକୁ ତ୍ୱରାନ୍ୱିତ କରିଛି ବିଏମ୍ସି। ସବୁ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ଦିଆଯାଇଛି ଏବଂ ସେମାନଙ୍କୁ ମାସିକ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ବିଏମ୍ସିର ଏଭଳି ଏକ ପଦକ୍ଷେପ ଯୋଗୁଁ ଛୋଟରୁ ବଡ଼ ସମସ୍ତେ ଉପକୃତ ହେଉଛନ୍ତି।
ସ୍ମାର୍ଟ ସିଟି ମାନ୍ୟତା ପୂର୍ବରୁ ଭୁବନେଶ୍ୱର ଲୋକସଂଖ୍ୟା ଦୃଷ୍ଟିରୁ ଅମୃତ ଯୋଜନାରେ ସାମିଲ ହୋଇସାରିଛି। 2015-16ରୁ ଏହି ଯୋଜନାରେ ସ୍ମାର୍ଟ ସିଟିରେ ଆରମ୍ଭ ହୋଇଛି ଅନେକ ଉନ୍ନୟନ କାର୍ଯ୍ୟ। ଏହା ମଧ୍ୟରେ ବିଭିନ୍ନ ୱାର୍ଡରେ ମୋଟ 36ଟି ଅମୃତ ପାର୍କ ନିର୍ମାଣ ଓ ନବୀକରଣ ଶେଷ ହୋଇଛି। 10 କୋଟି ଟଙ୍କାରେ ନିର୍ମିତ ଏହି ସମସ୍ତ ପାର୍କକୁ ଶିଶୁଙ୍କ ପାଇଁ ଉପଯୋଗୀ କରାଯାଇଛି। ଖେଳ ଉପକରଣ ସହିତ ରହିଛି ବ୍ୟାୟାମ ସରଞ୍ଜାମ। ପାର୍କଗୁଡ଼ିକର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଅଟଳ ମିଶନ ଜରିଆରେ ହାତକୁ ନିଆଯାଇଛି। ପାର୍କ ନିର୍ମାଣ ଓ ମରାମତି କାର୍ଯ୍ୟ ବିଏମ୍ସି କରୁଥିବା ବେଳେ ପାର୍କର ସୁପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ଦିଆଯାଇଛି। ଏଥିପାଇଁ ମାସିକ 10,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି।
ପାଖାପାଖି 32 ଉର୍ଦ୍ଧ୍ୱ ପାର୍କ ଏ ଭିତରେ କରାହେଇଛନ୍ତି ଆଣ୍ଡ ପାଖାପାଖି 80% ପାର୍କ କମ୍ପ୍ଲିଟ୍ ହେଇଗଲେନି। ଚାଇଲ୍ଡ ଫ୍ରେଣ୍ଡଲି ପାର୍କ ଅଛି, ସେ ଭିତରେ ଗୁଡ଼ାଏ ହେଲ୍ଥ ରିଲେଟେଡ୍ ଇକ୍ୱିପମେଣ୍ଟ ବି ଲଗା ହେଇଛି, ଗ୍ରୀନରୀ କରାହେଇଛି, ୱାକିଂ ଏରିଆ କରାହେଇଛି। So it's multipurpose, not only child friendly, ସବୁ ଏଜ୍ ଗ୍ରୁପକୁ ମନେ ରଖିକରି ଏଟା ଡିଜାଇନ୍ କରାହେଇଥିଲା।
ରାଜଧାନୀରେ ବିଭିନ୍ନ ୱାର୍ଡରେ ନିର୍ମିତ ପାର୍କଗୁଡ଼ିକରୁ ବେଶ୍ ଲାଭ ଉଠାଉଛନ୍ତି ପିଲାଙ୍କଠାରୁ ବୟସ୍କ ଯାଏ ସମସ୍ତେ। ପ୍ରାତଃ ଭ୍ରମଣ ହେଉ କି ସାନ୍ଧ୍ୟ ଭ୍ରମଣ, ପାର୍କଗୁଡ଼ିକରେ ଦେଖିବାକୁ ମିଳିଛି ଭିଡ଼। ପିଲାଙ୍କ ପାଇଁ ଖେଳ ଉପକରଣ ମଧ୍ୟ ରହିଛି। ପାର୍କଗୁଡ଼ିକରେ ଆଲୋକ ସହିତ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି।
ଆମେ ତ ସକାଳେ ସନ୍ଧ୍ୟାରେ ଆସୁଛୁ ଆଉ ଫ୍ରେଣ୍ଡସ୍ ଆମେ ସବୁ ଖେଳୁଛୁ। ଗେଟ୍ ଟୁଗେଦର୍ ଭଳିଆ ଲାଗୁଛି ସବୁଦିନ, ମାନେ ମାଇଣ୍ଡ ଫ୍ରେଶ୍ କରିବାକୁ ଆଉ ଷ୍ଟ୍ରେସ୍ ରିଲାକ୍ସ ହେଉଛି। ପାର୍କ ଆସିଲେ ମାନେ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଦେଖା ହେଇକି ମାନେ ମଜା ଲାଗୁଛି। ଏକ୍ଜାମ୍ ବେଳେ ବି କେବେ କେବେ ଆସୁଛୁ ଆଉ ସକାଳ ବେଳେ ଆସିକି ଜଗିଂ ହେରିକା କରୁଛୁ, ଏଠି ସ୍କିପିଂ ହେରିକା କରିପାରୁଛୁ। ହଁ, ମାମା ପାପା ଆସନ୍ତି, ମାମା ଆସେ କେବେ କେବେ ୱାକ୍ କରିକି ଯାଆନ୍ତି।
ପାର୍କ ହେବା ଦ୍ୱାରା ତ ବହୁତ ଲାଭବାନ ହେଉଛନ୍ତି, କାହିଁକିନା ସକାଳୁ ମର୍ଣ୍ଣିଂ ୱାକ୍ଠୁ ଷ୍ଟାର୍ଟ କରି ଇଭିନିଂରେ ଛୁଆ ଖେଳିବା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ଆମେମାନେ ବସିକି ଟିକେ ଗପସପ ହେଉଛୁ, ଏଣ୍ଟରଟେନ୍ ବି କରୁଛନ୍ତି, ଏକ୍ସରସାଇଜ୍ ବି କରୁଛନ୍ତି। ଛୁଆ ଆସୁଛନ୍ତି, ତାଙ୍କର ଟିକେ ଖେଳାଖେଳି କରୁଛନ୍ତି, ଗପସପ ହେଉଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ମିଶୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମର ଅବଶିଷ୍ଟ ସମସ୍ତ ୱାର୍ଡରେ ଏଭଳି ଅମୃତ ପାର୍କ କରାଯିବା ସହିତ ଏଗୁଡ଼ିକର ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକ, ଏସ୍ ଏନ୍ ସିଂଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।